ହାଇ ସିକ୍ୟୁରିଟି BMW 7 ଏହା ଏଭଳି ଏକ କାର ଯାହା ବୋମାମାଡ଼, ଗୁଳିବର୍ଷଣ ଓ ଅଗ୍ନି ଅଘଟଣରେ ବି ଅକ୍ଷତ ରହିପାରେ। ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତରେ ନିୟୋଜିତ ହେବ ଏହି ବୁଲେଟ୍ ପ୍ରୁଫ୍ BMW 7। ପିଏମ୍ଙ୍କ କାରକେଡ୍ରେ ଏଭଳି ଦୁଇଟି BMW 7କୁ ସାମିଲ କରାଯିବ। ସୁରକ୍ଷା ଦୃଷ୍ଟିକୋଣରୁ ଶେଷ ମୁହୂର୍ତ୍ତରେ ନିଷ୍ପତ୍ତି ନିଆଯିବ ପିଏମ୍ କେଉଁ ଗୋଟିଏ ବିଏମ୍ଡବ୍ଲ୍ୟୁରେ ବସିବେ। କାରକେଡ୍ରେ ଏସ୍ପିଜି, କେନ୍ଦ୍ରୀୟ ସୁରକ୍ଷା ବାହିନୀ, ଏସ୍ଓଜି, ଓଡ଼ିଶା ପୋଲିସ, ଆମ୍ବୁଲାନ୍ସ, ବୋମା ନିଷ୍କ୍ରିୟକାରୀ ଦଳ, ଦମକଳ ବାହିନୀ, ଜାମର ଭେହିକିଲ୍ ଭଳି 20ରୁ ଅଧିକ ଗାଡ଼ି ନିୟୋଜିତ ହେବେ। ମୋଦିଙ୍କ କାର୍ ଆଗ ପଛରେ ଚାଲିବ ଦୁଇଟି ବୁଲେଟ୍ ପ୍ରୁଫ୍ ଟାଟା ସଫାରି। ପିଏମ୍ଙ୍କ ରୁଟ୍କୁ କୋଡ୍ ୱାର୍ଡରେ ବ୍ୟବହାର କରାଯିବ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଓଡ଼ିଶା ଗସ୍ତ ବେଳେ ଯେକୌଣସି ଆକ୍ରମଣକୁ ପ୍ରତିହତ କରିବାକୁ ପ୍ରସ୍ତୁତ ଅଛନ୍ତି ସୁରକ୍ଷା ବାହିନୀ। କେବଳ ସ୍ଥଳ ବାହିନୀ ନୁହଁ, ଜଳପଥ ଏବଂ ଆକାଶପଥରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥାର ବନ୍ଦୋବସ୍ତ କରାଯାଇଛି, ଯେପରି ସୁରକ୍ଷା ବ୍ୟବସ୍ଥାରେ ଟିକେ ବି କମି ନ ରହିବ।
ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ବାୟୁସେନାର ସ୍ୱତନ୍ତ୍ର ବିମାନ ଭୁବନେଶ୍ୱରର ଆକାଶରେ ପଇଁତରା ମାରିବ। ମୋଦିଙ୍କ ବିମାନ ବିଜୁ ପଟ୍ଟନାୟକ ଏୟାରପୋର୍ଟରେ ଅବତରଣ କରିବାର ଘଣ୍ଟାଏ ପୂର୍ବରୁ ଏୟାର ରୁଟ୍କୁ ନୋ ଫ୍ଲାଇଂ ଜୋନ୍ ଭାବରେ ଘୋଷଣା କରାଯିବ। ସେହିପରି ପୁରୀ, କୋଣାର୍କ ଏବଂ ବାଲେଶ୍ୱରରେ ସମୁଦ୍ର ପଥରେ ପହରା ଦେବେ କୋଷ୍ଟଗାର୍ଡ। ପ୍ରଧାନମନ୍ତ୍ରୀ ଯୁଆଡ଼େ ଯିବେ ତାଙ୍କ ସହ ଯିବେ ଏସ୍ପିଜି ବାହିନୀ। ଏହି ସ୍ୱତନ୍ତ୍ର ସୁରକ୍ଷା ବଳଙ୍କ ପାଖରେ ରହିଛି MP5 automatic gun, ଯାହା ସମ୍ପୂର୍ଣ୍ଣ ଅତ୍ୟାଧୁନିକ, ଯେଉଁଥିରୁ ଏକାଥରକେ ବାହାରି ପାରିବ 36 ରାଉଣ୍ଡ ଗୁଳି। ଏହାଛଡ଼ା AK-47 ଏବଂ AK-56 ଦ୍ୱାରା ମଧ୍ୟ ସଜ୍ଜିତ ରହିବେ ଏସ୍ପିଜି। ସୁରକ୍ଷା ଦୃଷ୍ଟିରୁ ବିମାନ ବନ୍ଦର, ରାଜଭବନ ଓ ସଭାସ୍ଥଳୀରେ ତିନି ଥାକିଆ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ETV news.